ଜୁହାର, କୋଶଲ ଖବରରେ ସ୍ୱାଗତ। Yonex Sunrise Odisha State Badminton Association Senior Ranking Badminton Tournament 2023ର ଉଦଯାପନୀ ସମାରୋହରେ ସାମିଲ ହେଲେ ଦେବେଶ ଆଚାର୍ଯ୍ୟ। ବରଗଡ଼ର ନୂଆ ଇଣ୍ଡୋର ଷ୍ଟାଡିୟମରେ 3 ଦିନ ଧରିକରି ଚାଲିଥିବା ଟୁର୍ଣ୍ଣାମେଣ୍ଟରେ ମେନ୍ସ ସିଙ୍ଗଲ ଫାଇନାଲରେ ଭୁବନେଶ୍ୱର ଖୋର୍ଦ୍ଧାର କଲକା ଜଗଦୀଶ, ଓମେନ୍ସ ସିଙ୍ଗଲ ଫାଇନାଲରେ ଖୋର୍ଦ୍ଧାର ହର୍ଷିତା ରାଉତ, ମେନ୍ସ ଡବଲରେ ଅନୁଗୁଳର ଅବିନାଶ ମହାନ୍ତି, ମୟୂରଭଞ୍ଜର ଆୟୁଷ ପଟ୍ଟନାୟକର ଯୋଡ଼ି ଆର୍ ମିକ୍ସ ଡବଲରେ ମୟୂରଭଞ୍ଜର ଆୟୁଷ ଦାସ ଆର୍ ପୂର୍ବା ପ୍ରତ୍ୟାଶା ସମ୍ବଲପୁରର ଯୋଡ଼ି ବାଜି ମାରିଲେ।
ଆଜି ବରଗଡ଼ ଲାଗି ଗୋଟେ ବହୁତ ଖୁସିର କଥା ଯେ ବରଗଡ଼ରେ ଇଣ୍ଡୋର ଷ୍ଟାଡ଼ିୟମ୍ ନିର୍ମାଣ ହେଲା ପରେ ଓଡ଼ିଶା ଷ୍ଟେଟ୍ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଏବଂ ବରଗଡ଼ ଡିଷ୍ଟ୍ରିକ୍ଟ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ର ମିଳିତ ଆନୁକୂଲ୍ୟରେ ଷ୍ଟେଟ୍ ଲେଭେଲର ଗୋଟେ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଇଛି। ଏବଂ ମୁଇଁ ତାର ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେମି କି ଏଡ଼େ ବଡ଼ ଇନଫ୍ରାଷ୍ଟ୍ରକ୍ଚରଟେ ଆଜି ଆମର ବରଗଡ଼ ଜିଲ୍ଲାରେ ଯେନ୍ ଯୋଗାଇ ଦେଲେ, ଏଥିଦ୍ୱାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଷ୍ଟେଟ୍ ର୍ୟାଙ୍କ ପ୍ଲେୟାରମାନେ, ନ୍ୟାସନାଲ୍ ଲେଭେଲ୍ ପ୍ଲେୟାରମାନେ ଆସି ବରଗଡ଼କେ ଆସିକି ଖେଳୁଛନ୍, ଯଦ୍ୱାରା କି ଆମର୍ ପିଲାମାନେ ବହୁତ ଇନ୍ସପାୟାର ହେଇକରି ଆଗକେ ଯାଇକରି ଭଲ୍ ଖେଳିବେ। ସେଇଭଳିଆ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେବାର୍ ଲାଗି। ଏବଂ ଆପଣ ଜାଣିଛନ୍, ବରଗଡ଼ରେ ଗୋଟେ ସ୍ପୋର୍ଟସ୍ କମ୍ପ୍ଲେକ୍ସ ମଧ୍ୟ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲାନ। ଆଗାମୀ ଦିନରେ ବରଗଡ଼ରେ ଯେନ୍ ଛୁଆମାନେ ବାହାରିବେ ବିଭିନ୍ନ ଖେଳରେ, cricket, football, swimming, badminton, volleyball, ଯାହା ବି ଖେଳ ଅଛି, ଯେନ୍ ଇନଫ୍ରାଷ୍ଟ୍ରକ୍ଚର ରାଜ୍ୟ ସରକାର ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗାଉଛନ୍, ନିଶ୍ଚିତ ଭାବରେ ଆମେ ଆଶା କର୍ମା ଆଗାମୀ ଦିନରେ ନ୍ୟାସନାଲ୍ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲର ପ୍ଲେୟାର ବରଗଡ଼ରେ ସୁନିଶ୍ଚିତ ଭାବରେ ବାହାରିବେ, ଯେନ୍ଟାକି ଗୋଟେ ଯୁବକମାନଙ୍କୁ, ଯୁବତୀମାନଙ୍କୁ, ମାନେ ଗୋଟେ ୟୁଥ୍ ଓରିଏଣ୍ଟେଡ଼ ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ କରୁଛନ୍, ନିଶ୍ଚିତ ଭାବରେ ଓଡ଼ିଶାର ଭବିଷ୍ୟତ ବହୁତ ଉଜ୍ଜଳ ହେ, ବରଗଡ଼ ଜିଲ୍ଲାର ଭବିଷ୍ୟତ ବହୁତ ଉଜ୍ଜଳ ହେ। ମୁଇଁ ଧନ୍ୟବାଦ ବି ଦେମି ଓଡ଼ିଶା ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଏବଂ ବରଗଡ଼ ଡିଷ୍ଟ୍ରିକ୍ଟ ବ୍ୟାଡ଼ମିଣ୍ଟନ ଆସୋସିଏସନ୍କେ କି ଷ୍ଟେଟ୍ ଲେଭେଲର ଟୁର୍ଣ୍ଣାମେଣ୍ଟ ବରଗଡ଼ରେ ଆୟୋଜନ କରିଥିଲେ।
Dilip Saundia, Bargarh District Badminton Association advisor and tournament. ଆପଣ ଦେଖିଦେବେ, ଏଇଟା ଫାର୍ଷ୍ଟ ଷ୍ଟାଡ଼ିୟମ୍, ଇଣ୍ଡୋର ଷ୍ଟାଡ଼ିୟମ୍ ବନଲା ଆଉ ଇଣ୍ଡୋର ଷ୍ଟାଡ଼ିୟମ୍ରେ ଫାର୍ଷ୍ଟ ଟୁର୍ଣ୍ଣାମେଣ୍ଟ ଆମେ ବରଗଡ଼ ଡିଷ୍ଟ୍ରିକ୍ଟ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଆଡ଼ୁ ଆୟୋଜନ କରିଛୁଁ, ଯେନ୍ଟା ଓଡ଼ିଶା ଷ୍ଟେଟ୍ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଆମକୁ ଦେଇଛେ। ଏଇଟା ଫାର୍ଷ୍ଟ ଟାଇମ୍ ହେଇଛେ। 120ଟା ଟିମ୍ ଏତି ପାର୍ଟିସିପେଟ୍ କରିଥିଲେ ଆଉ ବହୁତ ବଢ଼ିଆ ମ୍ୟାଚ୍ 3 ଦିନ ଧରିକିରି ଚାଲିଲା। ଆଜି ତାର ଉଦଯାପନୀ ଉତ୍ସବ ହେ ଆଉ ବହୁତ ବଢ଼ିଆ ଏନଭାରମେଣ୍ଟ ଅଛି। ଆପଣ ଦେଖୁଥିବେ, ମାନେ ପୁରା ଆମର ଓଡ଼ିଶାରୁ ସବୁ ରାଙ୍କିଙ୍ଗ ପ୍ଲେୟାର ଆସିକିରି ଇନ ମ୍ୟାଚ୍ ଖେଲିଛନ୍। ଆଉ ମୁଇଁ ନବୀନ ପଟ୍ଟନାୟକକେ ଧନ୍ୟବାଦ ଦେମି ଯେ ବରଗଡ଼େ ମାନେ ଏ ଟାଇପ୍ର ଗ୍ରାଉଣ୍ଡ ବନା ହେଇଛେ। ଫ୍ୟୁଚର୍ରେ ଜରୁର ଇନ ଆମର ଷ୍ଟେଟ୍ ଆଉ ନ୍ୟାସନାଲ୍ ଲେବୁଲ୍ର ପ୍ଲେୟାର ବାହାରବେ, ଏଇଟା ମୋର ଆଶା ଆର୍ ଉମ୍ମିଦ ହେ। ଆର୍ ଆମର ଗୋଟେ ବ୍ୟାଡ଼ମିଣ୍ଟନ ଲଭର ମାନଙ୍କର ଲାଗି ଏଇଟା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା, ବରଗଡ଼େ ଗୋଟେ ଏନ୍ତା ଇଣ୍ଡୋର ଷ୍ଟାଡ଼ିୟମଟେ ହଉ, ଯେନ୍ଟା ଉଡନ୍ ଫ୍ଲୋରରେ ଆମର 50-60 ଇୟର୍ର ବି ସବେ ଖେଲି ପାରବେ ଇନ ଆର୍ ଖେଲୁଛନ୍।
मैं Shivam Agarwal, Secretary, Bargarh District Badminton Association और Organizing Secretary of this tournament, and मैं बहुत ही खुश, मतलब बहुत ज़्यादा खुश हूँ एंड मेरे सभी मेंबर्स बहुत ज़्यादा खुश हैं जो ये प्रोजेक्ट इतना बड़ा सक्सेस जा रहा है। एंड इसका मैं सबसे ज़्यादा श्रेय देना चाहता हूँ हमारे सीनियर मेंबर दिलीप सावड़िया जी एंड जो हमारे एमएलए आए हैं देवेश आचार्य जी, हमारे चीफ गेस्ट, एंड वो इस मैच का आनंद ले रहे हैं। अब तक सारे मैचेस ऑलमोस्ट हो गए हैं, ये हमारे फाइनल मैच चल रहे हैं। सबके सभी के सभी विनर्स एंड रनर्सअप निकल गए हैं and total number of participants 120 players आए थे बाहर से, पूरा ऑल ओवर the Odisha से, हर एक डिस्ट्रिक्ट से आए थे। एंड आज जो चल रहा है टूर्नामेंट, मैं उसमें चाहता हूँ कि मेरे ज़्यादा स्पॉन्सर्स जो हैं वो उनको थैंकफुल करना चाहता हूँ मैं सारे, उनका तहे दिल से मेरा धन्यवाद। एंड
क्या बोलेंगे, मतलब इस तरह का स्टेडियम एक बना है तो बैडमिंटन लवर है उनके लिए फ्यूचर है यहाँ पे, क्या बोलेंगे, कैसे
यहाँ पे जितने भी ऑडियंस आप देख रहे हैं, यहाँ पे हर एक बैडमिंटन से जुड़ा हुआ इंसान है। कभी ना कभी अपने लाइफ में वो बैडमिंटन ज़रूर खेला हुआ है एंड वही चीज़ उनको आज यहाँ जोड़ के रखा है। जो इतना भीड़ आपको देख रहे हैं, जो इतना माहौल खुश हौसला सा माहौल है, आप जो एंजॉयमेंट देख रहे हैं, वो उनके बचपना कहीं ना कहीं है। और यहाँ से मैं चाहता हूँ कि यहाँ से सारे प्लेयर्स निकले, बच्चे बच्चे जो आए वो आगे बढ़ें, ग्रास रूट लेवल से हर एक टूर्नामेंट हो, प्रोजेक्ट्स हो, गवर्नमेंट के साथ मिलकर प्रोजेक्ट हो जो कि नेशनल एंड इंटरनेशनल रिप्रेजेंट करे बरगढ़ से। हम चाहते हैं कि एक नाम बरगढ़ का भी आगे बढ़े, एक बरगढ़ का भी प्लेयर निकले, जैसे कि हम पहचाने उसको, हम जाने और हम बाद में हमें प्राउड फील हो कि एक हम निकाल पाए, हम कुछ कर पाए किसी के लिए उनके जीवन में।
गवर्नमेंट इतना बड़ा एक प्रोजेक्ट दिया है, इंडोर स्टेडियम नहीं था यहाँ पे, इंडोर स्टेडियम, क्या बोलेंगे?
मैं थैंकफुल हूँ बहुत ज़्यादा श्री नवीन पटनायक जी का, जो इतना बड़ा इंडोर स्टेडियम जो बरगढ़ में हमारा ड्रीम प्रोजेक्ट था, कभी नहीं हमने सोचा भी नहीं था कि ऐसा फैसिलिटीज़ हम प्रोवाइड कर पाएंगे बच्चों को हमारे। वो आज जो इस खेल का, जो इस इंडोर स्टेडियम का जो मज़े ले पाएंगे और जो वो सीख पाएंगे आगे आगे जाके, वो कहीं ना कहीं उनको फ्यूचर में बहुत हेल्पफुल रहेगा वो।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।